ମଝି ଦରିଆରେ ଫସିଲା ଭାରତ। ୟୁଏନ୍ଜିରେ ଭାରତର ଅଗ୍ନି ପରୀକ୍ଷା। ରୁଷ ବିରୁଦ୍ଧରେ ବନ୍ଧୁତା ନିଭାଇବ ନା ବୁଚା ନରସଂହାର ବିରୁଦ୍ଧରେ ଭୋଟ କରିବ? ଆସନ୍ତୁ ଜାଣିବା। ତେବେ ଏହି ଯୁଦ୍ଧରେ ରୁଷିଆ ନା ୟୁକ୍ରେନ୍, ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ୟୁକ୍ରେନ୍ ଉପରେ ଆକ୍ରମଣ ନେଇ ରୁଷ ଉପରେ କ୍ଷୁବ୍ଧ ସାରା ଦୁନିଆ। ବୁଚାରେ ଘଟିଥିବା ନରସଂହାରର ଦୃଶ୍ୟ ସାମ୍ନାକୁ ଆସିବା ପରେ ସଭିଙ୍କୁ ସ୍ତବ୍ଧ କରିଛି। ଏହାକୁ ନେଇ ମିଳିତ ଜାତିସଂଘ ମହାସଭାର ବୈଠକ ବସିବ। ଏଥିରେ ରୁଷକୁ ମିଳିତ ଜାତିସଂଘର ମାନବାଧିକାର ପରିଷଦରୁ ବହିଷ୍କାର କରିବା ପାଇଁ ଭୋଟିଂ ହେବ। ଏଥିପାଇଁ ମିଳିତ ଜାତିସଂଘ ମହାସଭାରେ ସ୍ୱତନ୍ତ୍ର ବୈଠକ ଡକାଯାଇଛି। ରୁଷ ବିରୁଦ୍ଧରେ ଏହି ପ୍ରସ୍ତାବ ଆଣିଛି ଆମେରିକା। ଏହି ବୈଠକ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏଥର ରୁଷ ବିପକ୍ଷରେ ମତଦାନରେ ଭାରତ ଉପରେ ସଭିଙ୍କର ନଜର ରହିଛି। ଦେଖିବାକୁ ବାକି ରହିଲା ଯେ ଭାରତ ଏହି ମତଦାନରୁ ଦୂରେଇ ରହୁଛି ନା ରୁଷ ବିରୁଦ୍ଧରେ ଯାଉଛି। ୟୁକ୍ରେନର ନରସଂହାର ପୁରା ଦୁନିଆକୁ ଦୁଇ ଭାଗରେ ବିଭକ୍ତ କରିଦେଇଛି। ଅଧିକାଂଶ ଦେଶ ରୁଷ ବିରୁଦ୍ଧରେ ଥିବାବେଳେ ଆଉ କିଛି ଦେଶ ତାର ସପକ୍ଷରେ ଅଛନ୍ତି। ଦୁନିଆର ଅନେକ ଦେଶ ରୁଷ ଉପରେ ଅନେକ କଟକଣା ଲଗାଇ ଏକ ଘରିକିଆ କରିବା ପାଇଁ ଚେଷ୍ଟା ଚଳାଇଛି। କିଭ୍ର ଉପନଗର ବୁଚାରୁ ନାଗରିକଙ୍କର ଶହ ଶହ ଶବର ଭୟାବହ ଦୃଶ୍ୟ ଫଟୋ ଓ ଭିଡ଼ିଓ ଆସିବା ପରେ ରୁଷକୁ ଚାରିଆଡ଼ୁ ନିନ୍ଦା କରାଯାଉଛି। ମିଳିତ ଜାତିସଂଘରେ ଆମେରିକାର ରାଜଦୂତ ଲିଣ୍ଡା ଥମାସ ଗ୍ରୀନଫିଲ୍ଡ ରୁଷକୁ ମାନବାଧିକାର ପରିଷଦରୁ ହଟାଇବାକୁ ଆହ୍ୱାନ କରିଛନ୍ତି। ଏହା ପୂର୍ବରୁ ଆମେରିକା ସହିତ ବ୍ରିଟେନ ମଧ୍ୟ ପରିଷଦରୁ ରୁଷକୁ ବାହାର କରିବା ପାଇଁ ଆହ୍ୱାନ କରିସାରିଛନ୍ତି। ୟୁଏନ୍ଏଚ୍ଆର୍ସିରେ ଭୋଟିଂ ପାଇଁ ଭାରତ ବଡ଼ ପରୀକ୍ଷାର ସମୟ, କାରଣ ମାର୍ଚ୍ଚ 4 ପ୍ରସ୍ତାବ ଉପରେ ଭାରତ ଭୋଟିଂରୁ ଦୂରେଇ ରହିଥିଲା। ଏଥିରୁ ରୁଷକୁ ବହୁତ ଶକ୍ତି ମିଳିଥିଲା। ଏଥର ଯଦି ଭାରତ ଭୋଟିଂରୁ ଦୂରେଇ ରହିବ, ତେବେ ମଧ୍ୟ ରୁଷକୁ କୌଣସି ଫାଇଦା ମିଳିବ ନାହିଁ, କାରଣ ପ୍ରସ୍ତାବ ପାରିତ ହେବା ପାଇଁ ଦୁଇ ତୃତୀୟାଂଶ ଭୋଟ ଦରକାର। ତେବେ ମଝିରେ ଫସିଗଲା ଭାରତ। ଯଦି ଭାରତ ରୁଷ ହକରେ ମତଦାନ କରେ, ତେବେ ଆମେରିକା, ବ୍ରିଟେନ ଓ ୟୁରୋପୀୟ ଦେଶ ଭାରତର ବୈଦେଶିକ ନୀତି ବିରୁଦ୍ଧରେ କଠୋର ଆଭିମୁଖ୍ୟ ଆପଣାଇ ପାରନ୍ତି। ଅନ୍ୟପଟେ ରୁଷ ବିରୁଦ୍ଧରେ ଯଦି ଭାରତ ଭୋଟ କରେ, ତେବେ ଦୁଇ ଦେଶର ସମ୍ବନ୍ଧରେ ନକାରାତ୍ମକ ପ୍ରଭାବ ପଡ଼ିପାରେ। ଅନ୍ୟପଟେ ରୁଷ ଏହି ଚେତାବନୀ ଦେଇସାରିଛି ଯେ ଯେଉଁ ଦେଶ ଭୋଟିଂରେ ସାମିଲ ହେବ ନାହିଁ, ତାକୁ ରୁଷର ବନ୍ଧୁ ବିବେଚନା କରାଯିବ ନାହିଁ। ଏଥିରେ ଭାରତର ଚିନ୍ତା ଆହୁରି ବଢ଼ିଯାଇଛି। ଯଦି ଭାରତ ଭୋଟିଂ ନ କରେ, ତେବେ ରୁଷ ବିରୁଦ୍ଧରେ ଅଭିଯାନ ଚଳାଇଥିବା ଆମେରିକା ଓ ୟୁରୋପୀୟ ଦେଶ ଆହୁରି ମଜବୁତ ହେବ। ତେବେ ମିଳିତ ଜାତିସଂଘରେ ଏପର୍ଯ୍ୟନ୍ତ ରୁଷ ବିରୁଦ୍ଧରେ 10ଟି ପ୍ରସ୍ତାବ ଆଗତ ହୋଇଛି। ତେବେ ଏହି ସବୁ ପ୍ରସ୍ତାବ ଉପରେ ମତଦାନରୁ ଭାରତ ଦୂରେଇ ରହିଛି। ତେବେ ଏହି ଭୋଟିଂ ହିଁ ଭାରତର ଏକ ଅଗ୍ନି ପରୀକ୍ଷା ସାଜିବ। ତେବେ ଆପଣଙ୍କର କ'ଣ ରହିଛି ମତାମତ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ରିପୋର୍ଟ ପାଇଁ ଭାରତର କ'ଣ ରହିଛି ଆଭିମୁଖ୍ୟ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।